ନମସ୍କାର, ମୁଁ ସଞ୍ଜୟ ସ୍ୱାଗତ କରୁଛି ସାମାଜିକ ଆନ୍ଦୋଳନ ଗାଁ ଖବର। ଏଇ ଗାଁ ଖବରରେ ଏକ ସ୍ୱତନ୍ତ୍ର ଅଧ୍ୟାୟ ନେଇ ଆସୁଛି ଆପଣମାନଙ୍କ ପାଇଁ। ଆଜି ଆମେ ଅଛନ୍ତି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବାଲିବୋ ପଞ୍ଚାୟତରେ। ଧଳା ଘୁଷୁରୀ ପାଳନ କରାଯାଉଛି। ଆସନ୍ତୁ ଆମେ ଦେଖିବା, ଯିଏ ଏ ଘୁଷୁରୀ ଫାର୍ମ କରିଛନ୍ତି ସେ ବି ଆମ ସହିତ ରହିବେ ଏବଂ ତାଙ୍କଠାରୁ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ଆମେ ବର୍ତ୍ତମାନ ସେ ଯେଉଁ ଫାର୍ମ ଭିତରେ ଅଛନ୍ତି ଆଉ ଫାର୍ମ ଯିଏ ଦେଖାଶୁଣା କରୁଛନ୍ତି, ଯିଏ ଉତ୍ତରାଧିକାରୀ ଅଛନ୍ତି, ସିଏ ଆମ ସହିତ ଅଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ ନା କ'ଣ?
ନମସ୍କାର। ପ୍ରଥମେ ଗାଁ ଟିଭିକି ଆପଣମାନଙ୍କୁ ଧନ୍ୟବାଦ ଆମ ପାଖରେ ଆସି ପହଞ୍ଚିଥିବାରୁ। ମୋ ନାଁ ହେଉଛି ଅଜିତ କୁମାର ନାୟକ, ଘର ବାଲିବୋ ଗ୍ରାମ। ଏଇଟା ଆମେ 1.5 ବର୍ଷ ତଳେ ବିଗତ ଗଲା କରୋନାରେ ପ୍ରଭାବିତ ହେଇ ଗାଁରେ ବସିଥିଲୁ। ୟୁଟ୍ୟୁବ୍ ଦେଖିକିରି ପ୍ରଭାବିତ ହେଇକି ଏ ବିଜନେସଟା ଆରମ୍ଭ କରିଛୁ। ଆଜିକି 1.5 ବର୍ଷ ହେଇଯିବ। ଦେଖାଯାଉ, ନିଜ ଇଏରେ ତ ପ୍ରଚେଷ୍ଟାରେ ଆରମ୍ଭ କରିଛୁ। ଏପର୍ଯ୍ୟନ୍ତ ସରକାରୀ ଅନୁଦାନ କିଛି ମିଳିନି। ଯଦି ଆଗକୁ ମିଳିବ ତାହେଲେ ଆମେ ଆଉ ଟିକେ ଆଗକୁ ଚାରିପାଦେ ଆଗକୁ ଆଗେଇବୁ।
ଆମେ ଦେଖୁଛୁ ଧଳା ଘୁଷୁରୀ।
ଆଜ୍ଞା।
ଆକ୍ଚୁଆଲି ଏ ଘୁଷୁରୀ ବିଷୟରେ ଟିକେ କହିଲେ, ଧଳା ଘୁଷୁରୀ ତାଙ୍କ ନାଁ କ'ଣ ଆଉ କ'ଣ କେମିତି?
ଏଇଟା ହେଉଛି ଇଏର ଲାର୍ଜ ହ୍ୱାଇଟ୍, ୟା ବଂଶଜ ହେଉଛି ଲାଇଟ୍ ହ୍ୱାଇଟ୍ର ବଂଶଜ। ତ ଇଏ ବର୍ଷକୁ ଦୁଇଥର ହେବେ ଆମର ଭ୍ୟାକ୍ସିନେସନ୍ ହେଉଛନ୍ତି। ସବୁ ମେଡ଼ିସିନ ଯେମିତି ଦେବା କଥା ଆମର ଯେଉଁ ପଦ୍ଧତିରେ ଆମେ ଦେଇ ଚାଲିଛୁ।
ଆକ୍ଚୁଆଲି ଏଇଟା ଆପଣ ଯେତେବେଳେ ଆରମ୍ଭ କଲେ, ଏଇ କେତେ ଘୁଷୁରୀ ନେଇକି ଆପଣ ଏଇ ଯୋଉ ଫାର୍ମଟାକୁ ଆରମ୍ଭ କଲେ?
ଆଜ୍ଞା। ପ୍ରଥମେ 10ଟା ମା ଆଉ ଗୋଟେ ମାନେ ପୁରୁଷ ଘୁଷୁରୀ ନେଇକି ଆମେ ଆରମ୍ଭ କରିଥିଲୁ। ଏପର୍ଯ୍ୟନ୍ତ 50ଟା ଖଣ୍ଡେ ବିକିଲୁଣି, 60ଟା ଖଣ୍ଡେ ବିକିଲୁଣି। ଆମେ ନୂଆ ଥିଲୁ ଯଦିଓ ଆମର ଏତେ ନଥିଲା।
ଆପଣ କେତେ ଘୁଷୁରୀ ଆଣିଥିଲେ ଏବଂ କେତେ ବିକ୍ରି କଲେଣି ଏ 1.5 ବର୍ଷ ଭିତରେ?
10ଟା ମାତା ଘୁଷୁରୀ ଆଉ ଗୋଟେ ପୁରୁଷ ଘୁଷୁରୀ ଆଣିଥିଲୁ। ଏପର୍ଯ୍ୟନ୍ତ 50-60 ଉପରେ ଆମେ ବିକିଲୁଣି। ଆମର ଯେହେତୁ ଅଭିଜ୍ଞତା ନଥିଲା, ପ୍ରଥମେ କିଛି ଘୁଷୁରୀ ଡେଥ୍ ହେଇଯାଇଥିଲେ, ଛୁଆ ଟୋଟାଲି କିଛି ଡେଥ୍ ହେଇଥିଲେ, ସେଥିରେ କିଛି ଲସ୍ ହେଇଥିଲା। ଆସ୍ତେ ଆସ୍ତେ ସମୟ ସହିତ ଆମେ କିଛି ଏକ୍ସପିରିଏନ୍ସ ନେଉଛୁ, ସମସ୍ତ ଅନ୍ୟମାନଙ୍କଠୁ ବୁଝୁଛୁ, ୟୁଟ୍ୟୁବରୁ ଦେଖୁଛୁ। ଆଗକୁ ଏ ଲସ୍ କମେଇବା ପାଇଁ ଚେଷ୍ଟା କରିବୁ ଆଉ।
ହଁ, ଏଇ ପ୍ରଥମେ ଯେତେବେଳେ ଘୁଷୁରୀ ଆଣିଲେ, ଏମାନଙ୍କୁ କ'ଣ ଖାଇବାକୁ କେମିତି କ'ଣ ଦେଉଛନ୍ତି?
ସବୁ ଡ୍ରାଏ ଫ୍ରୁଟ୍ ଦିଆଯାଉଛି। ଗୋଟେ ଦିଆଯାଉଛି DORB, ଆଉ ଗୋଟେ ହେଉଛି ମକା ଗୁଣ୍ଡ, ଆଉ ଏଇ ଆମର ସାଦା କୁଣ୍ଡା ଖାଇପାରିବେ ଆପଣ, ମକା କିମ୍ବା ଘାସ ଚାଷ କରିକି ବି ଦେଇପାରିବେ। ନହେଲେ ଯଦି କଟିଂ ମାଲ ଯେଉଁଗୁଡ଼ା ରହୁଛନ୍ତି, ୟାର ଦୁଇ ପ୍ରକାର ଘୁଷୁରୀ ରହୁଛନ୍ତି, ଗୁଡ଼େ ବ୍ରିଡ଼ ପାଇଁ ଯିବେ ଆଉ ଗୁଡ଼େ କଟିଂ ମାଲ। କଟିଂ ମାଲକୁ ଆପଣ ୱେଷ୍ଟେଜ୍ ଦେଇପାରିବେ, ହୋଟେଲ ମାନଙ୍କରୁ ଯେଉଁ ବଳକା ଖାଦ୍ୟ ବଳୁଛି, ନହେଲେ ଗାଁରେ ଯେଉଁ ଭୋଜି ଭାତ ହେଉଛି ତାକୁ ବି ଦେଇପାରିବେ। ଏମିତି ତାଙ୍କ ଖାଦ୍ୟ ଆଉ ମକା ଖାଇପାରିବେ, ସୋୟା।
ସାଧାରଣତଃ ତାଙ୍କର ଯେଉଁ ଖାଦ୍ୟ ଆପଣଙ୍କୁ ସହଜରେ ମିଳିପାରୁଛି ନା ସେଥିପାଇଁ?
ହଁ, ଯାଇକି ପାଖ ଯେଉଁ ବଜାର ଅଛି ସେଠୁ କିଣିକି ଆଣିବାକୁ ପଡ଼ିବ। ଏଠୁ ପାଣିକୋଇଲି ଅଛି, ଭୁବନେଶ୍ୱର ଅଛି, କଟକରେ ବି ଅଛି, ଯାଇକି ଆଣିବାକୁ ପଡ଼ିବ। କିଛି ୱେଷ୍ଟେଜ୍ ଖାଦ୍ୟ ଆପଣ କଲେକ୍ଟ କରିପାରିଲେ ଆଉ ଦୁଇ ପାଦେ ଲାଭ ଆଗକୁ ଟିକେ ଅଧିକ।
ଆପଣ ଯେଉଁ ଘୁଷୁରୀ ଆଣିଥିଲେ, ଏବେ ସେଇ ଦିନ ରହିଲା ପରେ ଆପଣ ଯେଉଁ ବିକ୍ରି ବଟା କରୁଛନ୍ତି, ତାକୁ କେମିତି ବିକ୍ରି ବଟା କରୁଛନ୍ତି? ଆପଣ ନିଜେ ମାର୍କେଟିଂ କଥା ବୁଝୁଛନ୍ତି ନା କିଏ ଆସିକି ଆପଣଙ୍କ ପାଖରୁ ନେଉଛନ୍ତି?
ନାଇଁ, ନିଜେ ମାର୍କେଟିଂ କରୁଛୁ। ଆମର ତ ଓଡ଼ିଶାରେ ବେଶୀ ଲୋକ ଆଉ ଖାଉନାହାନ୍ତି। ଇଏ ଆମର ସେପଟେ ଆସାମ ହେଲା, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଏପଟେ ବେଶୀ ଲୋକ ଖାଉଛନ୍ତି। ସେପଟୁ ବେପାରୀ ଆସିକି ଏପଟୁ ନେଇଯାଉଛନ୍ତି କଟିଂ ମାଲ। ଆଉ ଗୋଟେ ହେଲା ବ୍ରିଡ଼, ଯିଏ ଅନ୍ୟ ଚାଷୀ ଯିଏ ଚାହୁଁଛନ୍ତି ବ୍ରିଡ଼, ତାଙ୍କୁ ବି ବ୍ରିଡ଼ ଦିଆଯାଉଛି। ଏମିତି ଚାଲିଛି ଆଉ।
ଆପଣ ଯେତେବେଳେ ଆଣିଥିଲେ, ଯେଉଁ ମା ଘୁଷୁରୀମାନଙ୍କୁ ଆଣିଥିଲେ, ତାଙ୍କୁ ଏବେ ସେ ମା ଘୁଷୁରୀମାନଙ୍କର ଏକ ଯେଉଁ ଜନ୍ମ କେତେ ଦିନ ବ୍ୟବଧାନ ହେଉଛି, ବର୍ଷକୁ କେତେ ଥର ଜନ୍ମ?
116 ଦିନ, ଗର୍ଭଧାରଣର 116 ଦିନ ପରେ ସେ ଛୁଆ କରିବେ।
କେତୋଟି ଆଭରେଜ କେତେ?
ଆଭରେଜ ଗୋଟେ ଘୁଷୁରୀ 10, 11, 12, 8, 9 ଏମିତି କହିହେବନି, କିନ୍ତୁ ଏଇ ରକମ ଛୁଆ କରିବେ ଆଉ।
ଯେଉଁ ଆପଣ ଯେଉଁ ମୂଳ ପୁଞ୍ଜି ଆରମ୍ଭ କରିକି ଏ ଯେଉଁ ବ୍ୟବସାୟ କରିଛନ୍ତି, ନିଜସ୍ୱରେ ଯେଉଁ କରିଛନ୍ତି, ଆଉ ଆପଣ ଦେଖୁଛନ୍ତି, ଭାବୁଛନ୍ତି କି ଏ ଘୁଷୁରୀରେ ଲାଭଜନକ ହେଇପାରୁଛି ବୋଲି?
ନିଜସ୍ୱ, ନିଜସ୍ୱ। ଦେଖନ୍ତୁ, ଇଏ ତ ବାର୍ଷିକ ଲାଭ, ଇଏ ତ ହର ମାସରେ ହେବନି। ଇଏ ଆମ ବର୍ତ୍ତମାନ ହେଇଛି, କିଛି ସେମିତି ଆଶାନୁରୂପ ଆମକୁ ସଫଳତା ମିଳିନି। ପ୍ରଥମେ ମୁଁ କହିଛି, ଆଣିଥିଲୁ ସେତେବେଳେ ନୂଆ, ଏତେ ଏକ୍ସପିରିଏନ୍ସ ନଥିଲା। ଆଗକୁ ଆଗକୁ ଆମେ ଆଶା କରୁଛୁ ଲାଭବାନ ହେବା ପାଇଁ ଏବଂ ହେବୁ ମଧ୍ୟ। ସବୁ ଜିନିଷରେ ପରିଶ୍ରମ, ଚାଷରେ ତ ପରିଶ୍ରମ ନିହାତି ଆବଶ୍ୟକ। ଆମେ ଯେହେତୁ ଯେତେ ଦୂର ଆଶା କରୁଛୁ, ଆଗକୁ ନିଶ୍ଚୟ ସଫଳତା ପାଇବୁ।
ଯେଉଁ ଭ୍ୟାକ୍ସିନ୍ କଥା ପଡ଼ୁଛି, ଭ୍ୟାକ୍ସିନ୍ର ଆପଣଙ୍କୁ ଯେଉଁ ଭ୍ୟାକ୍ସିନେସନ୍ କରୁଛନ୍ତି ସେମାନଙ୍କୁ, ସେଥିପ୍ରତି ସରକାରୀ ତରଫରୁ କିମ୍ବା ନା ବ୍ୟକ୍ତିଗତ ଭାବରେ ଆପଣ ୟାକୁ ଭ୍ୟାକ୍ସିନେସନ୍ କରୁଛନ୍ତି?
ନାଇଁ, ବ୍ୟକ୍ତିଗତ ଭାବରେ ଆମେ ସ୍ୱାଇନ୍ ଫ୍ଲୁ ବର୍ଷକୁ ଇଏ 6 ମାସରେ ଥରେ ଲେଖାଏଁ ସ୍ୱାଇନ୍ ଫ୍ଲୁ ଭ୍ୟାକ୍ସିନ୍ ଦିଆଯାଉଛି।
ନହେଲେ ଖରାପ ହେବ। ଆଉ ଅନ୍ୟାନ୍ୟ ମେଡ଼ିସିନ ସେମିତି କିଛି ରୋଗ ବାଗ ନାହିଁ। ୟାର ଟିକେ ଷ୍ଟାମିନା ଅଧିକ, ରୋଗ ପ୍ରତିଷେଧକ ଶକ୍ତି, ତ ଏତେ କିଛି ଆବଶ୍ୟକ ହୁଏନି। କେବଳ ବର୍ଷକୁ ଦୁଇଥର ଆମେ ସ୍ୱାଇନ୍ ଫ୍ଲୁ ଭ୍ୟାକ୍ସିନେସନ୍ କରୁ।
ଯେଉଁ ଛୁଆ ଘୁଷୁରୀମାନଙ୍କୁ ବିକୁଛନ୍ତି, ତ କେତେ ଦିନ ପରେ ବିକୁଛନ୍ତି ବା କିମ୍ବା କେତେ ଓଜନ ହେଲା ପରେ ସେମାନଙ୍କୁ ଆପଣ?
ସେମାନେ ଦେଖନ୍ତୁ, ଗୋଟେ ପିଗ୍ ଟେଲ୍ ନେଉଛନ୍ତି, ମାନେ ଛୋଟ ମାଠୁ ଛାଡ଼ିବେ, ଇଏ 45 ଦିନରେ ମାଠୁ ଅଲଗା ହେଇଯିବେ, 45 କି 50 ଦିନରେ। ତାପରେ ଆମେ ଇଏ ଗୋଟା 3000ରେ ଚାହିଁଲେ ଆପଣ ବିକିପାରିବେ। ନାଇଁ ତ ବଡ଼ ହେଲେ କିଲୋ, କଟିଂ ମାଲ ହେଲେ କିଲୋ 130 ଏବେ ଯାହା ମାର୍କେଟ ରେଟ୍, ଆଉ ବ୍ରିଡ଼ ହେଲେ 240 ଟଙ୍କା ପର କେଜି ଆଜ୍ଞା ବିକ୍ରି ହେଉଛି।
ଯେଉଁ ଆପଣ ଯେଉଁ ନିଜସ୍ୱ ପୁଞ୍ଜିରେ ଏସବୁ ଜିନିଷକୁ ଆରମ୍ଭ କରିଥିଲେ?
ଦେଖନ୍ତୁ, ଆମେ ଭିତ୍ତିଭୂମି ତିଆରି କଲୁ। ଏବେ ଆମେ ଚେଷ୍ଟା କରିବୁ ସବସିଡ଼ି ପାଇଁ, ସରକାରଙ୍କ ସାହାଯ୍ୟ ପାଇଁ। ମିଳିଲେ ନିଶ୍ଚୟ ଖୁସି ହେବୁ, ଆଉ ଆଗକୁ ଆଉ କିଛି ପାଦେ ଆଗେଇବୁ, ଆଉ କିଛି ବେକାରୀ ଦୂରୀକରଣ କରିପାରିବୁ ବୋଲି ଆମେ ଆଶା ରଖିଛୁ।
ଶୁଣୁଥିଲେ ଯେ ପ୍ରକୃତ କଥା ହେଉଛି, ଘୁଷୁରୀ ବି ଗୋଟେ ଲାଭଜନକ ଚାଷ। ଏହାଦ୍ୱାରା ଆପଣମାନେ ଅନ୍ୟ ଲୋକମାନଙ୍କୁ, ଯେଉଁମାନେ ବେକାର ହେଇ ବୁଲୁଛନ୍ତି, ସେ କିପରି ଭାବରେ ଏ ଘୁଷୁରୀ ପାଳନ କରିବେ ଆଉ ଏଥିରେ କେମିତି କ'ଣ ଲାଭ ଅଛି, ଆପଣ କିଭଳି ଭାବେ ସେ ଅନ୍ୟମାନଙ୍କୁ ପ୍ରେରଣା ଦେବେ ଆଉ କ'ଣ ବାର୍ତ୍ତା, କ'ଣ କଥା ରଖିବେ ସେମାନେ?
ଦେଖନ୍ତୁ, ଆମର ଭୁବନେଶ୍ୱର ଯେଉଁ କୃଷି ବିଜ୍ଞାନ ସଂସ୍ଥା ଅଛି, ଯିଏ ଯଦି ନୂଆ ଆଜ୍ଞା, ଲାଭ ନିଶ୍ଚୟ ଅଛି, କିନ୍ତୁ କିଛି ଟ୍ରେନିଂ ନେଇକି କଲେ ଆଉ ଟିକେ ଅଧିକ ଲାଭ ହେବ। ସେମିତି ୟୁଟ୍ୟୁବରୁ ଖାଲି ଦେଖିକିରି କଲେ ଆମ ଭଳିଆ କିଛିଟା ପ୍ରଥମେ ଲସ୍ ସହିବେ। ତେଣୁ ଆଗେ ମାନେ ଗୋଟେ ମାସ କି 15 ଦିନ ଏକୁ ଟ୍ରେନିଂ ଦରକାର। ଆମର ଭୁବନେଶ୍ୱରରେ ଅଛି ଆମର ଯେଉଁ OUAT, ସେଠି ନେଇକି କଲେ ନିଶ୍ଚୟ ଲାଭବାନ ହେବେ।
ଏ ଯେଉଁ ଧଳା ଘୁଷୁରୀ ଅଛି, ଏ ବି ଗୋଟେ ଯାହା କହୁଥିଲେ ବଡ଼ ଭାଇ, ଯାହା କହୁଥିଲେ, ଇଏ ବି ଗୋଟେ ଲାଭଜନକ ଚାଷ। ସେ ପ୍ରଥମେ 10ଟା ଘୁଷୁରୀରୁ ଆରମ୍ଭ କରିଥିଲେ। ପାଖାପାଖି ଦେଢ଼ ବର୍ଷ ଭିତରେ ସେ 60ରୁ ଅଧିକ ଛୋଟ ଛୁଆ ଘୁଷୁରୀ ବିକ୍ରି କଲେଣି। ଏବଂ ଯେହେତୁ ସେ ଏ ବିଷୟରେ ଅଧିକ ଜ୍ଞାନ ଆହରଣ କରିନାହାନ୍ତି, ସେଥିପାଇଁ ହୁଏତ ସେ ଟିକେ ଲସ୍ ଖାଇଛନ୍ତି। କିନ୍ତୁ ସେ ଲସ୍ ପରେ ବି ସେମାନେ ଆଶା ରଖିଛନ୍ତି, ସେ ଏ ଘୁଷୁରୀରୁ ସେମାନେ ବି ଲାଭବାନ ହେଇପାରିବେ। ଯେଉଁମାନେ ସାଧାରଣରେ ଗରିବ ଚାଷୀ ଅଛନ୍ତି, ଯେଉଁମାନେ ଛୋଟ ଛୋଟ ଚାଷ କରୁଛନ୍ତି, ଛୋଟ ବ୍ୟବସାୟ କରୁଛନ୍ତି, ଏଇଭଳି ଭାବେ ଛୋଟ ଛୋଟ ଘୁଷୁରୀ ଫାର୍ମ କରୁଛନ୍ତି, ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯାଉ। ବିଶେଷ କରି ଗ୍ରାମାଞ୍ଚଳରେ ଥିବା ଯେଉଁ ବେକାର ଯୁବକ ଯୁବତୀମାନେ ଅଛନ୍ତି, ସେମାନଙ୍କୁ ଏହାର ପ୍ରେରଣା ଦିଆଯାଉ, ନୂତନ ଆଶା ଭରି ଦିଆଯାଉ। କାରଣ ସରକାର ବିଭିନ୍ନ ସ୍ତରରେ କୋଟି କୋଟି ଟଙ୍କାର ସାହାଯ୍ୟ ସହଯୋଗ କରୁଛି ଏବଂ ସମାଜକୁ, ସମାଜ ସ୍ତର ସ୍ତରରେ ଥିବା ଲୋକମାନଙ୍କୁ ସମାଜର ଆଗ ଧାଡ଼ିକି ନେବା ପାଇଁ ଚେଷ୍ଟା କରୁଛି। ଦେଖୁଥିଲେ ଆମେ ଏଇ ଯେଉଁ ଫାର୍ମରେ ଆଜି ଅଛନ୍ତି, ଏ ଫାର୍ମ ବିନା ସରକାରଙ୍କ ବିନା ସାହାଯ୍ୟରେ ସେ ନିଜେ ହାତ ନିଜ ନିଜ ପାଣ୍ଠିରେ ସେ ଏଇ ଯେଉଁ ଫାର୍ମଟି କରିଛନ୍ତି, ବହୁତ ଲାଭଜନକ ବ୍ୟବସାୟ। ଆଉ ଆଶା ରଖିବୁ, ସରକାରଙ୍କୁ ଅନୁରୋଧ କରିବୁ ଯଥାଶୀଘ୍ର, ଢେଙ୍କାନାଳ ପ୍ରଶାସନକୁ ଅନୁରୋଧ ରଖିବୁ, ଯଥାଶୀଘ୍ର ଏଇ ଯେଉଁ ଫାର୍ମଟି ଅଛି, ଏଇ ଫାର୍ମକୁ ଆସନ୍ତୁ। ଏବଂ ତାଙ୍କର ଯେଉଁ ଉତ୍ସାହ, ସେ ଯେଉଁ ୟୁଟ୍ୟୁବ୍ ଦେଖି, ଯେଉଁ ଯେତେବେଳେ ମହାମାରୀ କରୋନା ଗ୍ରାସ କରିଥିଲା, ଠିକ୍ ସେତିକି ବେଳେ ରୋଜଗାର ସବୁ ହରାଇ ବସିଥିଲେ, ଠିକ୍ ସେତିକି ବେଳେ ସେ ୟୁଟ୍ୟୁବରୁ ଦେଖି ନିଜର ସମ୍ବଳ ଏବଂ ନିଜର ପାଣ୍ଠି ଯେତିକି ଥିଲା ତାକୁ ବିନିଯୋଗ କରିକି ଫାର୍ମଟି କରିଛନ୍ତି। ଆମେ ଆଉ ଥରେ ଢେଙ୍କାନାଳ ପ୍ରଶାସନକୁ ଅନୁରୋଧ ରଖିବୁ, ଏ ଫାର୍ମକୁ ଆସନ୍ତୁ ଏବଂ ଏ ଫାର୍ମକୁ ତଦାରଖ କରନ୍ତୁ, କିପରି ଭାବରେ ସେ ଆଉ ଅଧିକରୁ ଅଧିକ ଲାଭବାନ ହେଇପାରିବେ, ଅଧିକରୁ ଅଧିକ ମା ଘୁଷୁରୀ ଆଣି ରଖିପାରିବେ, ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। କି ସେ ଆଗାମୀ ଦିନରେ କିପରି ଭାବରେ ଏ ଚାଷକୁ ଖାଲି ବାଲିବୋ ପଞ୍ଚାୟତ ନୁହେଁ, ଭୁବନର ସବୁ ପଞ୍ଚାୟତରେ କିପରି ଭାବରେ ହେଇପାରିବ, ସେଥିପ୍ରତି ଧ୍ୟାନ ଦେବାକୁ ଢେଙ୍କାନାଳର ପ୍ରଶାସନକୁ ଅନୁରୋଧ ରଖିବୁ। ଢେଙ୍କାନାଳ ଭୁବନରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଗାଁ ଖବର।